ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ଠାରୁ ଖଳିସାହି ଯିବା ବାଟରେ ଏକ ଇଣ୍ଡିୟାନ ପେଟ୍ରୋଲ ପମ୍ପ ନିକଟରେ ଅଛି, ଯେଉଁଠାରେ କି ବାରମ୍ବାର କମ୍ପ୍ଲେନ୍ ଆସୁଛି ଯେ ପ୍ଲେନ୍ ପେଟ୍ରୋଲ ଏଠାରେ ଅଭାବ ରହୁଛି, ଏକ୍ସଟ୍ରା ପ୍ରିମିୟମ୍ ପେଟ୍ରୋଲ ବାଧ୍ୟ ହୋଇ ଲୋକ ପକାଉଛନ୍ତି। ଚାଲନ୍ତୁ ପ୍ରତିକ୍ରିୟା ନେବା, ଏ ପ୍ରତି ଲୋକଙ୍କର କ'ଣ ମତାମତ ରହିଛି। କ'ଣ କହିବେ ଆଜ୍ଞା, ଏ ପେଟ୍ରୋଲ ଟ୍ୟାଙ୍କିରେ ଯେ ଆପଣଙ୍କର ଅସନ୍ତୁଷ୍ଟ ବର୍ତ୍ତମାନ ଅଛନ୍ତି ତେଲ ଉପରେ?
ଏଇ ପେଟ୍ରୋଲ ଟାଙ୍କିଟି ଆମକୁ ଅତି ସୁଯୋଗରେ ଆମେ ଏଠୁ ପେଟ୍ରୋଲ ପାଉଛୁ ବୋଲି ନିୟରେଷ୍ଟ ଜାଗାରୁ ପେଟ୍ରୋଲ ପକେଇକି ଆସୁଛୁ।
କ'ଣ
ପ୍ରାୟତଃ ସମୟ ଯେଉଁଟା ଜେନେରାଲ ପିପୁଲ୍ ପକାନ୍ତି, ସେ ପେଟ୍ରୋଲଟି ଏଠି ଆଭେଲେବୁଲ୍ ହେଉନାହିଁ।
ପ୍ଲେନ୍ ପେଟ୍ରୋଲ।
ଏବଂ ଯେଉଁଟା ଗୋଟେ ଅଛି ତାଙ୍କର ପେଟ୍ରୋଲ ରେଟ୍ 103 ଟଙ୍କା ଏବଂ ଆଉ ଗୋଟେ ଅଛି 108 ଟଙ୍କା କେତେ ପଇସା। ପ୍ରିମିୟମଟା ଆଭେଲେବୁଲ୍ ରହୁଛି, କିନ୍ତୁ ପ୍ଲେନ୍ ପେଟ୍ରୋଲଟି ଆଭେଲେବୁଲ୍ ରହୁନାହିଁ।
ରହୁଛି,
ଏଇ ବାବଦରେ ସେମାନଙ୍କୁ ପଚାରିଲେ ସେ କହୁଛନ୍ତି ଯେ ନାଇଁ, ଗାଡ଼ି ଆସୁନି। ତାହେଲେ ଇଣ୍ଡିୟାନ ପେଟ୍ରୋଲ ପମ୍ପର ଏଇଟା ହେଉଛି ସେବା ଯୋଗାଇବାର ଅସୁବିଧା ଅଛି। ଡବଲ ଇଞ୍ଜିନ୍ର ସରକାର, ଡବଲ ଇଞ୍ଜିନ୍ ସରକାରରେ
ପ୍ଲେନ୍ ପେଟ୍ରୋଲ ଠାରୁ ସ୍ପିଡ୍ ପେଟ୍ରୋଲଟା ନିଶ୍ଚିନ୍ତ ରୂପେ ଅଧିକ ପଡ଼ୁଛି।
ନିଶ୍ଚିତ ଭାବରେ ଅଧିକ ରହୁଛି।
ଗୋଟେ ପ୍ରକାର କଷ୍ଟମର ମାନଙ୍କୁ ଲୁଟିଆ ଯାଉଛି କହିଲେ ଚଳିବ। ଏ ଜାଣି ଶୁଣି ହେଉଛି ନା କିଛି ପ୍ରକୃତରେ ଅସୁବିଧା?
ଏଟା କିଛି ମାଲାଫାଇଡ୍ ଇଣ୍ଟେନସନ୍ ହେଉଛି ନା ଆଉ ଏତିକି ରହିଲେ ଏଇଟା ଟାର୍ଗେଟ୍। ସେଥିରେ ଯେମିତି ଆମର ଟାର୍ଗେଟ୍ ରହୁଛି ପ୍ରତ୍ୟେକ ବିଜନେସ୍ରେ, ଏଇ ପ୍ରଡ଼କ୍ଟଟା ବିକିଲେ ଏତିକି ଟଙ୍କା ଏବଂ ଏଇ ପ୍ରଡ଼କ୍ଟଟାକୁ ଯେଉଁଟା ଶସ୍ତା, ଲୋକ ଯେଉଁଥିରେ ମାନେ ଆରାମସେ ଲାଭଦାୟକ ହେବେ, ସେଇ ଜିନିଷଟା କମେଇ ଦିଆଯାଉଛି ଏବଂ ଏଇଟାରେ ଟିକେ ଅଧିକ ମୁନାଫା ରହୁଛି ବୋଲି ଏଇଟା ଚାଲିଛି ମୁଁ ଭାବୁଛି।
ଠିକ୍ ଅଛି।
ଏବଂ ନିଜେ ଏଇ ସଂସ୍ଥାର ମାଲିକ ବି ପାଖରେ ଅଛନ୍ତି। ସେ ଜଣେ ସମାଜସେବୀ ଏବଂ ନାଗରିକ ସମାଜର ସେ ଅଧ୍ୟକ୍ଷ, ସିନିୟର ସିଟିଜେନର ଅଧ୍ୟକ୍ଷ। ତାଙ୍କଠୁ ବି ଟିକେ ପ୍ରତିକ୍ରିୟା ନିଅନ୍ତୁ, ସେ କ'ଣ କହୁଛନ୍ତି।
ଠିକ୍ ଅଛି।
ଏଇଟା ସେ ଜନସାଧାରଣ ଖୁସି ହେବେ। ଡବଲ ଇଞ୍ଜିନର ସରକାର ଚାଲିଛି, ଖାଲି ନାରାବାଜିରେ ହେଲେ ହେବନି, ଡବଲ ଇଞ୍ଜିନର ସରକାର କାମରେ ବି ଦେଖିବା ଦରକାର।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆପଣଙ୍କ ପେଟ୍ରୋଲ ଟ୍ୟାଙ୍କିରେ ପ୍ଲେନ୍ ପେଟ୍ରୋଲ ଅଭାବ ଦେଖାଯାଉଛି, ସ୍ପିଡ୍ ପେଟ୍ରୋଲ ପକାଇବା ଦ୍ୱାରା ଲୋକମାନେ ଖର୍ଚ୍ଚାନ୍ତ ଅଧିକ ହେଉଛନ୍ତି, ଯେଉଁଟାକି ଅସନ୍ତୋଷ ପ୍ରକାଶ କରୁଛନ୍ତି। କ'ଣ କହିବେ ଏଥିନେଇ?
ଇଣ୍ଡିଆନ୍ ଅଏଲ୍ର ଏଠି ଏକ୍ସଟ୍ରା ପ୍ରିମିୟମ୍ ପେଟ୍ରୋଲ ପମ୍ପ କରିବା ପାଇଁ ଆମେ ବି ଡିଲର ହିସାବରେ ଚାହୁଁନଥିଲୁ। ସିଏ କହିଲେ ଏକ୍ସଟ୍ରା ପ୍ରିମିୟମ୍ କରିବା ପାଇଁ ସାରା ଭାରତ ବର୍ଷରେ ଡିରେକ୍ସନ୍ ଆସିଛି, ଏହାଦ୍ୱାରା ଗାଡ଼ି ସୁରକ୍ଷିତ ରହୁଛି, ଧୂଆଁ କମ୍ ରହୁଛି, ତେଣୁ ଆପଣଙ୍କୁ ଦିଆହେଇଛି। ଗୋଟେ ଗାଡ଼ିରେ କିନି 12,000 ଲିଟର ତେଲ ଆସେ, ସେଥିରେ କିନି ସେ ଏକ୍ସଟ୍ରା ପ୍ରିମିୟମ୍ 4 କେଲ୍, ଡିଜେଲ 4 କେଲ୍, ପ୍ଲେନ୍ ପେଟ୍ରୋଲ 4 କେଲ୍ ଆଣିଥାନ୍ତି। ଯେତେବେଳେ ଷ୍ଟକ୍ ଥାଏ, ସାଧାରଣତଃ ସମସ୍ତେ କମ୍ ପଇସାରେ ଗାଡ଼ି ଖରାପ ହେଲା ଦେଖନ୍ତୁନି, ସମସ୍ତେ ପ୍ଲେନ୍ ପେଟ୍ରୋଲ ଚାହିଁବାକୁ ଚାହାନ୍ତି। କିନ୍ତୁ ତାପରେ ଯେଉଁ ଡିଜେଲ ଏକ୍ସଟ୍ରା ପ୍ରିମିୟମଟା ଆସିଥିବ, ସେଟା ଆମର ଷ୍ଟକ୍ ରହିଯାଏ। ପୁଣି ଯେତେବେଳେ ସେକେଣ୍ଡ ଆମେ ଗାଡ଼ି ପଠାଉ, ସିଏ ପୁଣି ପେଟ୍ରୋଲ ମିଶାଇକି ଦିଅନ୍ତି। ଆମେ ତେଣୁକରି ଏକ୍ସଟ୍ରା ପ୍ରିମିୟମ୍ ଡିରେକ୍ସନ୍ ବିକିବାକୁ କହୁଛୁ ଏବେ। କିନ୍ତୁ ଏଇଥର ଯେଉଁ କଥା କହୁଛନ୍ତି ଆମର ପ୍ରଦୀପ ବାବୁ, ଭଲ କଥା କହୁଛନ୍ତି, ରେଟ୍ କମ୍ରେ ଲୋକ ଚାହୁଁନ୍ତୁ, ଆମର ମାଇଲେଜ୍ ପାଇଁ କଥା ଆସିବ ଆମର।
ଆଚ୍ଛା, ସେ ପ୍ଲେନ୍ ପେଟ୍ରୋଲଟି ପେଟ୍ରୋଲିୟମ କମ୍ପାନୀ ଛାଡ଼ିଛି ନା ଆଉ କିଏ?
3 ଦିନ ହେଲା ବର୍ତ୍ତମାନ ଟ୍ୟାଙ୍କର ଆମର ଯାଇକି ଇଣ୍ଡିଆନ୍ ଅଏଲ୍ ଡିପୋ, ଜଟଣୀ ଡିପୋରେ କିନି ଥୁଆ ହେଇଛି। ତାଙ୍କର ରିକାଲିବ୍ରେସନ୍, ଗ୍ରୀନ୍ କାର୍ଡ଼ ଏ ବ୍ୟବସ୍ଥା ଭିତରେ ବର୍ତ୍ତମାନ 55 ଖଣ୍ଡ ଗାଡ଼ି ଡିଟେନ୍ ହେଇଛି। ଆମର ପ୍ଲେନ୍ ପେଟ୍ରୋଲ ପରଦିନଠୁ ଆସି ଯାଇଥିଲେ ଅଲରେଡ଼ି କାମ ଓଭର ହେଇଥାନ୍ତା।
ନାଇଁ, ସ୍ଥାନୀୟ ଲୋକଙ୍କର କହିବା ଅଭିଯୋଗ ଏଇଆ ହେଲା ଯେ ବାରମ୍ବାର ପ୍ଲେନ୍ ପେଟ୍ରୋଲଟା କମ୍ ରହିବା ଦ୍ୱାରା ବାଧ୍ୟ ହୋଇକି ଏକ୍ସଟ୍ରା ପେଟ୍ରୋଲ ପକାଉଛନ୍ତି, ଯେଉଁଟାକି ତାଙ୍କୁ କଷ୍ଟ ଅଧିକ ପଡ଼ୁଛି।
ହଁ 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 ହଁ
ତେଣୁ ସେ କଥା ଟାଙ୍କି ମାଲିକ ଜାଣିଶୁଣି ପଇସା ଲୋକଙ୍କଠୁ ଏଇ ପେଟ୍ରୋଲ ସେଲ୍ କରିବା ପାଇଁ ଏଭଳି କରୁଛନ୍ତି।
ନାଇଁ, ସେଇଟା ନିଶ୍ଚିତ ଭାବରେ ମୁଁ ଅନୁଭବ କରୁଛି।
ଏଇଟା ତାଙ୍କ ପାଇଁ କିଛି ଟାର୍ଗେଟ ରହିଛି?
ଏବଂ ତାର ଯେଉଁ ଟାର୍ଗେଟ ଥାଉ ବା ନଥାଉ, ଆମେ ସେଇଟା ଫେସ୍ କରୁଛୁ। ଆମର ଅଧିକା ବିକ୍ରି ହେଉଛି, ପେଟ୍ରୋଲଟା ବିକ୍ରି ହେଲେ ଆମର ଅଧିକା ବି ବେନିଫିଟ୍ ପାଇବୁ। କିନ୍ତୁ କମ୍ପାନୀ ଏ ନିୟମ ସକାଶେ ଆମେ ତାଙ୍କୁ ଲେଖିଦେଇଛୁ। ଏବେ ନିଶ୍ଚିତ ଭାବରେ ପୁଣି ପ୍ରେସର କରିବୁ ଏବଂ ଲେଖିକି ଦେବୁ, ଆପଣ ପେଟ୍ରୋଲ ବେଶୀ ପଠାନ୍ତୁ ଏବଂ ଏକ୍ସଟ୍ରା ପ୍ରିମିୟମ୍ କମ୍ ପଠାନ୍ତୁ। ଯେଉଁମାନେ ଚାହିଁବେ, ଏକ୍ସଟ୍ରା ପ୍ରିମିୟମ୍ ଗାଡ଼ି ମାଗୁଛନ୍ତି ଭଲ ଗାଡ଼ି ରହିବା ପାଇଁ, ତାଙ୍କୁ କେବେ ଦେବ, ଅନ୍ୟ ବାଧ୍ୟ କରିବୁ। ଏଇଟା ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆମେ କରିବା ପାଇଁ କମ୍ପାନୀ ସାଥିରେ ଫାଇନାଲ୍ କରିବୁ।
ନାଇଁ, କିନ୍ତୁ ବର୍ତ୍ତମାନ ଯେଉଁ ଉପଭୋଗ
ବର୍ତ୍ତମାନ ଏଥିନେଇ ଜଣେ ଭଉଣୀଙ୍କ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆପଣ ଆସିଥିଲେ ତେଲ ପକାଇବା ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ପ୍ଲେନ୍ ପେଟ୍ରୋଲ ଏଠି ନାହିଁ ଯେହେତୁ ଆପଣ ସ୍ପିଡ଼ ପେଟ୍ରୋଲ ପକାଇଲେ, ତେଣୁ ଏଇଟା ବାଧ୍ୟ ବଶତଃ ପକାଇଲେ ନା ଆପଣ ସଦାବେଳେ ସ୍ପିଡ଼ ପକାନ୍ତି?
ହଁ, ସେଇଟା ଯଦି ଆମେ କହିବାକୁ ଯିବା, ତାହେଲେ ତ ଆମକୁ ଏଇଟା ଫାଷ୍ଟରୁ ଅବଗତ କରିବା କଥା। ପେଟ୍ରୋଲ ପମ୍ପରେ ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ସବୁ ଆମକୁ ଅବଗତ କରିବା କଥା ଯେ ଆମର ଏଇଥିରେ ତ ତେଲ ନାହିଁ, ଏଇଟା ପକେଇବେ କି? ସେ ଆମକୁ କୋଶ୍ଚିନ୍ କରିବା କଥା।
ତାପରେ ଆମେ ଯାହା ଅବଗତ ହେଇକରି ତାର ଆନ୍ସର୍ ଦେବା କଥା, ସେଇଟା ତ ପ୍ରଥମତଃ ଆମେ ଜାଣିନୁ। ଜାଣିଲା ବେଳକୁ ତ ଆମେ ପକେଇ ସାରିଲୁଣି। ଆମର ତ ନିହାତି ଆବଶ୍ୟକ ନା।
ଯେହେତୁ ପ୍ଲେନ୍ ନାହିଁ, ବାଧ୍ୟ ହେଇ ଏକ୍ସଟ୍ରା ପେଟ୍ରୋଲ ପକାଉଛନ୍ତି।
ନିହାତି ବାଧ୍ୟ। ଯେକୌଣସି ଜାଗାକୁ ଯିବା, ଆମର ପେଟ୍ରୋଲଟା ହିଁ ଯେମିତି ପାଣିର ନିତ୍ୟାନ୍ତ ଆବଶ୍ୟକ, ପେଟ୍ରୋଲ ବର୍ତ୍ତମାନ ନିତ୍ୟାନ୍ତ ଆବଶ୍ୟକ। ଯଦି ପେଟ୍ରୋଲ ନଥାଏ, ତାହେଲେ ଲୋକ ଚଳିପାରିବେନି। ସେ ତ ଗୋଡ଼ ସହିତ ସମାନ ବୋଲି କୁହାଯିବ।
ତେଣୁ ଆପଣ ତାହେଲେ ବାଧ୍ୟ ହୋଇ ଏକ୍ସଟ୍ରା ପ୍ରିମିୟମ୍ ପକାଉଛନ୍ତି।
ନିହାତି ଭାବରେ, ବାଧ୍ୟତା ହିଁ ବାଧ୍ୟ।
ବର୍ତ୍ତମାନ ଏଥିନେଇ ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା। ଭାଇ, ବର୍ତ୍ତମାନ ପେଟ୍ରୋଲ ପକାଇବାକୁ ଆସିଥିଲେ, ଏଇ ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ ପ୍ଲେନ୍ ପେଟ୍ରୋଲ ନାହିଁ, ଏକ୍ସଟ୍ରା ପ୍ରିମିୟମ୍ ଅଛି। ଆପଣ ପକେଇବେ ବର୍ତ୍ତମାନ କ'ଣ କହିବେ ତାପରେ? କ'ଣ କହିବେ?
କ'ଣ କହିବେ? ପକେଇବାକୁ ବାଧ୍ୟ। ସେ ଯେହେତୁ ନ ରଖୁଛନ୍ତି, ମନମାନି ଶାସନ କରୁଛନ୍ତି, ଆମେ ପକେଇବୁ, ଆଉ କ'ଣ କରିବା?
କିନ୍ତୁ ପ୍ଲେନ୍ ପେଟ୍ରୋଲଟା ନିହାତି ଦରକାର ନା ଏକ୍ସଟ୍ରାଟା ଦରକାର?
ଆମର ପ୍ଲେନ୍ଟା ନିହାତି ଦରକାର।
ତାମାନେ ଜାଣି ଶୁଣି ଏକ୍ସଟ୍ରା ପେଟ୍ରୋଲ ଏକ୍ସଟ୍ରା ପାୱାରଟା ବିକିବା ପାଇଁ ଏଇଭଳି କରାଯାଉଛି କି?
ନିଶ୍ଚିତ।
ଏଥିନେଇ ଆଉ ଜଣେ କଷ୍ଟମରଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା?
ଅଯୋଧ୍ୟା ପ୍ରସାଦ ପୃଷ୍ଟି।
କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ଇଣ୍ଡିଆନ୍ ପେଟ୍ରୋଲିୟମ ତେଲ ପକେଇ ଆସିଥିଲେ, ବର୍ତ୍ତମାନ ପ୍ଲେନ୍ ପେଟ୍ରୋଲ ନାହିଁ।
ପ୍ଲେନ୍ ପେଟ୍ରୋଲ ନାହିଁ। ଏଠି ସଦାବେଳେ ଅଭାବ।
ଏକ୍ସଟ୍ରା ପ୍ରିମିୟମ୍ ପକାଉଛନ୍ତି ଆଜ୍ଞା।
ଯେତେବେଳେ ମାନେ ଆସିଲା ଆସିକି ମାନେ ସ୍ପିଡ଼ ତେଲ ପକେଇବାକୁ ପଡୁଛି।
ଲିଟର ପ୍ରତି ମାନେ ଡିଫରେନ୍ସ 7 ଟଙ୍କା ରହୁଛି ଆଜ୍ଞା।
7 ଟଙ୍କା ରହୁଛି।
ତେଣୁ କହିନା କାହିଁ ଏଇଟା ଲୁଟ୍ର ଶିକାର ହେଉନାହାନ୍ତି ଲୋକମାନେ?
ବହୁତ ଅସୁବିଧାରେ ଭୋଗ, ମାନେ ଅସୁବିଧା ହେଉଛନ୍ତି।
କ'ଣ କହିବେ?
ବାଧ୍ୟ ହେଇକି ପକେଇବା। ଆଉ କ'ଣ ଏଠୁ ଗାଡ଼ି ପେଲି ପେଲି ନେଇକି ଯିବା, ମାନେ ରଥଗଡ଼ା ଛକକୁ ନା ଯିବେ ବାହାଡ଼ା ଛକକୁ?
ଖଣ୍ଡପଡ଼ା ପାଇଁ ଏଇ ଟାଙ୍କିଟି ବହୁତ ନିର୍ଭରଶୀଳ। ଏଇଭଳି ସ୍ଥିତିରେ କ'ଣ କହିବେ, ଖଣ୍ଡପଡ଼ା ଭଳି ଏଇଟା ପେଟ୍ରୋଲ ଟାଙ୍କି କେତେ ଦୂର ବର୍ତ୍ତମାନ ଠିକ୍ ଚାଲିଛି?
ଆମର ଏଇଟା ଗୋଟେ ବ୍ଲକ, ଆ ଉପରେ ନ୍ୟସ୍ତ କରୁଛି 22ଟା ପଞ୍ଚାୟତ, ମାନେ ବି ଭାପୁର ବ୍ଲକ, ମାନେ ଏଠୁ ବି ଆମେ ଯଦି ବି ହିସାବ କରିବା 22ଟା ପଞ୍ଚାୟତ କଥା କହିବା, କିନ୍ତୁ ଆ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ବହୁତ ଟାଇମ୍ ମାନେ ତେଲ ସର୍ଟେଜ ରହୁଛି। କିନ୍ତୁ ଆମେ ମାଲିକକୁ କହନ୍ତୁ କ'ଣ ଇଆଡ଼େ ଭାଇ ହିସାବରେ କହିପାରୁନୁ ନାଇଁ ଗୋଟେ।
ୟା ଉପରେ ଗୋଟିଏ ନିର୍ଭର ନୁହଁ, ଏବେ ଗାଡ଼ି ଯାଇଛି।
ପରିଶେଷରେ କ'ଣ କହିବେ ଆଜ୍ଞା ପେଟ୍ରୋଲ ଟାଙ୍କି ଉପରେ?
ଆଉ ପେଟ୍ରୋଲ ଟାଙ୍କି ଉପରେ ଆମେ ଆଉ କ'ଣ କହିପାରିବା? ସେ ମାନେ ଯେତେବେଳେ କରିଛନ୍ତି ତାଙ୍କର ବର୍ତ୍ତମାନ ଯଦି ସେ ଗୋଟେ ମାନେ ଟ୍ୟାଙ୍କର ଆସୁଛି, ଏଇଟା ଶେଷରେ ଆଉ ଗୋଟେ ଆଣୁଛନ୍ତି। କିନ୍ତୁ ଯଦି ମାନେ ଟ୍ୟାଙ୍କରଟା ତିନି ପା ହେଲା ଆସିକି ଯଦି ଆଉ ଗୋଟେ ଟ୍ୟାଙ୍କର ଆସିକି ପହଞ୍ଚନ୍ତା ବୋଇଲେ ଅସୁବିଧା ହୁଅନ୍ତାନି। କିନ୍ତୁ ସପ୍ତାହକରେ ନିଶ୍ଚୟ 3 ଦିନ ଏଇଠି ତା ବନ୍ଦ ରହୁଛି।
ନାଇଁ।
ପ୍ଲେନ୍ ପେଟ୍ରୋଲ ରହୁନାହିଁ?
ନାଇଁ।
ଠିକ୍ ଅଛି।
ସବୁବେଳେ।
ନାଇଁ ଆଜ୍ଞା, ମୁଁ ସଦାବେଳେ ଗାଡ଼ି କରିକି ଯାଉଛି ଏମାନଙ୍କୁ ପୁଅ ପୁତୁରା ମାନେ କ'ଣ ହେବେ।
ଆଜ୍ଞା।
ମୁଁ ସଦାବେଳେ ଆମେ କହିକି ଯାଉଛୁ।
ଏବେ
ମୁଁ ବହୁତ ଥର ଆଜ୍ଞା, ମୁଁ ମାନେ ମୁଁ
ଠିକ୍ ଅଛି।
ନାଇଁ, ମୁଁ ଜାଣିଛି ଆପଣ କହି ସପ୍ତାହକେ 3 ଦିନ ବନ୍ଦ ହଉଛି ଏଇଟା।
ବହୁତ ଥର ବନ୍ଦ ହଉନି, କିନ୍ତୁ ଏଇ ସ୍ପିଡ଼ ତେଲ ଦେଉଛନ୍ତି ଆଉ କ'ଣ, କିନ୍ତୁ ଏଇଟା ନାହିଁ ଆଉ।
ନାହିଁ କ'ଣ ସପ୍ତାହ 3 ଦିନ 3 ଦିନ?
ହଁ।
ଦିନେ 2 ଦିନ।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ଯେଉଁ କଷ୍ଟମରମାନେ ଆସୁଛନ୍ତି ତେଲ ପକାଇ ତାଙ୍କ ପ୍ରତିକ୍ରିୟା ଯେ ଯେହେତୁ ଏଠି ବେଶୀ ଲୋକ ବର୍ତ୍ତମାନ ତେଲ ରେଟ୍ ଅଧିକ ଥିବା ସତ୍ତ୍ୱେ ପ୍ଲେନ୍ ପେଟ୍ରୋଲ ଚାହୁଁଛନ୍ତି, ଯେହେତୁ ନାହିଁ ବାଧ୍ୟ ହୋଇ ଏକ୍ସଟ୍ରା ପ୍ରିମିୟମ୍ ତେଲ ପକାଉଛନ୍ତି। ତେଣୁ ଯେହେତୁ ଏଇ ଟାଙ୍କିଟା ଉପରେ ସମସ୍ତେ ଡିପେଣ୍ଡ କରୁଛନ୍ତି, ଏଠାରେ ଜାଣିଶୁଣି ସପ୍ତାହକୁ ପ୍ରାୟ 3 ଥର ପ୍ଲେନ୍ ପେଟ୍ରୋଲ ମିଳୁନାହିଁ। ଯୁକ୍ତି ବାଢ଼ୁଛନ୍ତି ଓନର୍ ଯେ ଆମେ ଗାଡ଼ି ପଠାଇଛୁ, 3 ଦିନ ହେଲା ଗାଡ଼ି ଲାଇନ୍ ଅଛି, ତେଲ ଆସିପାରୁନାହିଁ। କିନ୍ତୁ କଷ୍ଟମର ମାନେ କହିବା କଥା ଏଠାରେ ଜାଣିଶୁଣି ଗୋଟେ ଲିଟର ପିଛା ଯେହେତୁ 7 ଟଙ୍କା 50 ପଇସା ଅଧିକ ରହୁଛି, କଷ୍ଟମରମାନଙ୍କୁ ଲୁଟିବା ପାଇଁ ଜାଣିଶୁଣି ବିକ୍ରି କରାଯାଉଛି, ଯେହେତୁ ପ୍ଲେନ୍ ପେଟ୍ରୋଲ ରଖାଯାଉନାହିଁ। ତେଣୁ ଏଥିପ୍ରତି ଏବଂ ଇଣ୍ଡିଆନ୍ ପେଟ୍ରୋଲ ପମ୍ପର କର୍ତ୍ତୃପକ୍ଷ ଦୃଷ୍ଟି ଦେବା ପାଇଁ ଆମେ ଅନୁରୋଧ କରୁଛୁ। ରଖୁଛି, ନମସ୍କାର।